ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ଦେଖିବା ଆଳୁ ଚିପ୍ସ। ତ ମୁଁ ଏଇଠି ଆଳୁକୁ ପୁରା କାଟି ନେଇଛି। ତ ଏଇଟା 10 କେଜିର ଆଳୁ ହେବ। ତ ମୁଁ ସବୁ କାଟି ନେଇଛି, ଭଲକି ସଫା କରି ଧୋଇ ନେଇଛି। ଏବେ ଚାଲନ୍ତୁ କେମିତି ବନେଇବା ଦେଖିବା। ତ ଆଳୁକୁ ଜାଲଣା ସାହାଯ୍ୟରେ ମୁଁ ଛାଣି ନେଇଛି। ଏବେ ଗରମ ପାଣିରେ ପକାଇବା। ଏପଟେ ମୁଁ ପାଣି ବସେଇ ନେଇଛି। ତ ପାଣି ଫୁଟିଗଲାଣି, ଲୁଣ ପକାଇ ନେଇଛି। ଏବେ ଚାଲନ୍ତୁ ଆଳୁକୁ ଦେଇଦେବା। ଏଠି ମୁଁ ଆଳୁକୁ ଦେଇ ନେଇଛି। ମୁଁ ଆଳୁର ଚୋପା ରଖିକିନା କାଟିଛି, ଆପଣ ଚାହିଁଲେ ଚୋପା କାଟିକିନା କରିପାରିବେ। ତ କିଛି ସମୟ ସିଝିବା ପାଇଁ, ଅଳ୍ପ ସମୟ ସିଝିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମର ଆଳୁ ହେଇ ଆସିଲାଣି, କଲର୍ ଚେଞ୍ଜ ହେଇଗଲାଣି। ଚାଲନ୍ତୁ ଦେଖିବା, ହେଇଗଲାଣି। ଏବେ ଜାଲଣା ସାହାଯ୍ୟରେ କାଢ଼ିଦେବା। ମୁଁ ଏଠି ଗୋଟେ ବାଲ୍ଟିରେ ଜାଲଣା ରଖିଦେଇଛି, ଏଥିରେ ଆମେ କାଢ଼ିଦେବା। ମୁଁ ଜାଲଣା ସାହାଯ୍ୟରେ ଛାଣି ନେଇଛି। ଏବେ ଚାଲନ୍ତୁ ଖରାରେ ଶୁଖାଇ ନେବା। ଦେଖନ୍ତୁ, ସବୁ ଆଳୁ ଚିପ୍ସକୁ ମୁଁ ଏମିତି ଶୁଖେଇ ଦେଇଛି। ମୋ ବଡ଼ ପୁଅ, ମୋ ସାନ ପୁଅ ଦୁଇ ଜଣ ଯାକ ଶୁଖାଉଛନ୍ତି। ପୁରା ଶୁଖିଲା ପରେ ଆପଣମାନଙ୍କୁ ଛାଣିକିନା ଦେଖେଇବି। ଦେଖନ୍ତୁ, ମୋର କେତେ ସାରା ଆଳୁ ଚିପ୍ସ ହେଇଯାଇଛି। ଚାଲନ୍ତୁ ଏବେ ଛାଣିବା। ଦେଖନ୍ତୁ, ତେଲ ମୁଁ ଗରମ କରି ନେଇଛି। ଏବେ ଆଳୁ ଚିପ୍ସକୁ ଦେଇଦେବା। ଦେଖନ୍ତୁ, କେତେ ସୁନ୍ଦର ଫୁଲୁଛି, ବହୁତ ବଢ଼ିଆ ହେଉଛି। ଦେଖନ୍ତୁ, ମୁଁ ଆଳୁ ଚିପ୍ସକୁ ଛାଣି ନେଇଛି। କିଛି ଆମେ ଲୁଣ ଦେଇଦେବା। କିଛି ଲଙ୍କା ପାଉଡ଼ର ଦେଇଦେବା। ମୁଁ ଲୁଣ ଲଙ୍କା ଦେଇଦେଲି। ଏବେ ପ୍ଲେଟ୍ରେ କାଢ଼ି ନେଇଛି। ଆମର ବଢ଼ିଆ ରେଡ଼ି ହେଇଯାଇଛି ଆଳୁ ଚିପ୍ସ। ବହୁତ ସଫ୍ଟ ହେଇଛି, ବହୁତ ବଢ଼ିଆ ହେଇଛି। ଆପଣମାନେ ଏମିତି ବନାନ୍ତୁ, ଖାଆନ୍ତୁ। ରହିଲି, ଜୟ ଜଗନ୍ନାଥ।